ଆଜି ଜିକେର 5 ନମ୍ବର କ୍ଲାସ ପଢିବା। ଫାର୍ଷ୍ଟ କ୍ୱେଶ୍ଚନ କଣ କହୁଛି ନା, tiger belongs to which category under IUCN? IUCN ଅଣ୍ଡରରେ ଟାଇଗରକୁ କୋଉ କାଟେଗୋରୀରେ ରଖାହେଇଛି? ଆଇୟୁସିଏନ କଣ ନା International Union for Conservation of Nature. International Union for Conservation of Nature, nature ପ୍ରକୃତି ବିଷୟରେ, ଯେ ପ୍ରକୃତିର ସଂରକ୍ଷଣ କରେ, କନଜରଭେସନ କରେ, ସେଇଭଳିଆ ଅର୍ଗାନାଇଜେସନ, ପୁରା ବିଶ୍ୱର ଅର୍ଗାନାଇଜେସନ ଇଏ, ସେଇଟାକୁ ଆଇୟୁସିଏନ କୁହାଯାଏ। ଆଇୟୁସିଏନ ଟାଇଗରକୁ କୋଉ ଅଣ୍ଡରରେ ରଖିଛି, କୋଉ କ୍ୟାଟେଗୋରୀରେ ରଖିଛି? ଏ ନମ୍ବର ଅପସନରେ କହୁଛି ଏନଡେଞ୍ଜର୍ଡ, ବି ରେ କହୁଛି କ୍ରିଟିକାଲି ଏନଡେଞ୍ଜର୍ଡ, ସି ରେ ହଉଛି ଏକ୍ସଟିଙ୍କ୍ଟ, ଡି ରେ କହୁଛି ଭଲନିରେବୁଲ। ଏନଡେଞ୍ଜର୍ଡ କଣ ନା ବିପଦଗ୍ରସ୍ତ, ଯୋଉମାନେ ବିପଦ ଅବସ୍ଥାରେ, ସଙ୍କଟ ଅବସ୍ଥାରେ ଅଛନ୍ତି। କ୍ରିଟିକାଲି ଏନଡେଞ୍ଜର୍ଡ ମାନେ ଏନଡେଞ୍ଜର୍ଡ ଠୁ ଆହୁରି କ୍ରିଟିକାଲ ଅବସ୍ଥାରେ ଅଛନ୍ତି। ଏକ୍ସଟିଙ୍କ୍ଟ କହୁଛି ଯୋଉମାନେ ଲୁପ୍ତ ପ୍ରାୟ, ଲୁପ୍ତ ହେଇଯାଇଛନ୍ତି। ଭି ରେ କହୁଛି ଭଲନିରେବୁଲ। ତାହେଲେ କୋଉ ଅପସନଟା ହବ? ଏ ନମ୍ବରଟା ହବ, ଏନଡେଞ୍ଜର୍ଡ। ଟାଇଗର ହଉଛନ୍ତି ବିପଦଗ୍ରସ୍ତରେ ଅଛନ୍ତି, କ୍ରିଟିକାଲି ଏନଡେଞ୍ଜର୍ଡ ନାହିଁ, ତାକୁ ଆମେ ସୁଧାରି ପାରିବା। ବର୍ତ୍ତମାନ ଯୋଉମାନେ ଏନଡେଞ୍ଜର୍ଡ ଅଛି, ତାକୁ ଯଦି ଆମେ କନଜରଭେସନ ଠିକ ଠାକ ରଖିବା, ତାକୁ ଆମେ ସୁଧାରି ପାରିବା। କିନ୍ତୁ ଏକ୍ସଟିଙ୍କ୍ଟକୁ ଆମେ ସୁଧାରି ପାରିବା ନାହିଁ। ବୁଝିପାରିଲେ କି ନାଇଁ? ସେଇଭଳିଆ କ୍ରିଟିକାଲି ଏନଡେଞ୍ଜର୍ଡ ବହୁତ ପୁରା ଯେମିତି ପାଣ୍ଡା ଫାଣ୍ଡା, ସେଭଳିଆ କ୍ରିଟିକାଲି ଏନଡେଞ୍ଜର୍ଡ। କିନ୍ତୁ ଟାଇଗର କୋଉଥିରେ ଯାଉଛି? ଏନଡେଞ୍ଜର୍ଡରେ ଯାଉଛି। ଅପସନ ନମ୍ବର ଏ ଟା ଠିକ ହବ। ବୁଝିଲା କି ନାଇଁ? ସେଭଳିଆ ବି ନମ୍ବର କ୍ୱେଶ୍ଚନ କହୁଛି, Red panda is a state animal of which of the following state? Red panda ଏଇ ଭିତରୁ କୋଉ ଷ୍ଟେଟର ଷ୍ଟେଟ ଆନିମାଲ କହୁଛି? କୋଉ ଷ୍ଟେଟର ଷ୍ଟେଟ ଆନିମାଲ କହୁଛି? ତାହେଲେ ଅପସନ ନମ୍ବର ଏ କହୁଛି ମିଜୋରାମ, ବି ରେ କହୁଛି ମଣିପୁର, ସି ରେ ମେଘାଳୟ, ଡି ରେ ସିକିମ କହୁଛି। ମିଜୋରାମ, ମଣିପୁର, ମେଘାଳୟ, ସିକିମ, କୋଉଟା ହବ? ଅପସନ ନମ୍ବର ଡି ଟା ଠିକ ହବ। ଅପସନ ନମ୍ବର ଡି ଟା ଠିକ ହବ। ସିକିମର ଇଏ ଷ୍ଟେଟ ଆନିମାଲ। କିନ୍ତୁ ଗୋଟେ ଗୋଟେ କ୍ୱେଶ୍ଚନ ପଚାରିବ, ଓଡିଶାର ଯଦି ଷ୍ଟେଟ ଆନିମାଲ, ତାହେଲେ ସମ୍ବର ଡିଅର ଲେଖିବ। କଣ ଲେଖିବ? ସମ୍ବର ଡିଅର। ସିକିମ ଆଜି ପର କ୍ୟାପିଟାଲ ବହୁତ ଜାଗାରେ ମୁଣ୍ଡ ପିଛା ଆୟରେ ଭାରତର ଏକ ନମ୍ବର, ଯୋଉଠି ଓଡିଶା ପହଞ୍ଚି ପାରୁନାହିଁ। ସିକିମ ଭଳିଆ ରାଜ୍ୟ ଆଜି ମୁଣ୍ଡ ପିଛା ଆୟରେ ପୁରା ଏକ ନମ୍ବର। ବୁଝିଲା କି ନାଇଁ? ତାହେଲେ ତାର ଷ୍ଟେଟ ଆନିମାଲ କିଏ ନା ରେଡ ପାଣ୍ଡା। ସିକିମର ଷ୍ଟେଟ ଆନିମାଲ କିଏ? Red panda. ତିନି ନମ୍ବର କହୁଛି, When is the World Environment Day celebrated? World Environment Day, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ବିଶ୍ୱ ପରିବେଶ ଦିବସ ପାଳନ କରିବାର ମୂଳ ଲକ୍ଷ୍ୟ ହେଉଛି ପରିବେଶକୁ ସୁନ୍ଦର ରଖିବା ଆଉ ସୁରକ୍ଷିତ ରଖିବା, ସଂରକ୍ଷଣ କରିବା ତାର। ସେଇଥିପାଇଁ ଲୋକଙ୍କୁ ଜାଗୃତ କରାଯାଉଛି, ସଚେତନ କରାଯାଉଛି। ସେଇଥିପାଇଁ ଦ ୱାର୍ଲଡ ଏନଭାୟରନମେଣ୍ଟ ଡେ, ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ଅପସନ ନମ୍ବର ଏ କହୁଛି ଅକ୍ଟୋବର 5, ବି ରେ କହୁଛି ଜୁନ 5, ସି ରେ ଏପ୍ରିଲ 5, ଡି ରେ କହୁଛି ଡିସେମ୍ବର 5। କେବେ ପାଳନ କରାଯାଏ ନା ଅପସନ ନମ୍ବର ବି ଟା ଠିକ ହବ। ଅପସନ ନମ୍ବର ବି ଟା ଠିକ ହବ, ଜୁନ 5 ରେ ପାଳନ କରାଯାଏ। ମନେ ରଖ, ଏସଏସସି ହଉ, ଓଏସଏସସି ହଉ, ଇମ୍ପୋର୍ଟାଣ୍ଟ ଇଣ୍ଟରନ୍ୟାସନାଲ ଡେ ଆଉ ନ୍ୟାସନାଲ ଡେ ପୁରା ଗୁଡେଇକି କ୍ୱେଶ୍ଚନ ପଚାରିବ। ପୁରା ଏସଏସସି ର ପୁରା ପ୍ରବଳ କ୍ୱେଶ୍ଚନ ପଚାରେ, ଏନଭାୟରନମେଣ୍ଟ କମ୍ପଲସରି କ୍ୱେଶ୍ଚନ ପଡେ। ଫୋର ନମ୍ବର କହୁଛି, When is the International Earth Day celebrated? International Earth Day କେବେ ସେଲିବ୍ରେଟ କରାଯାଉଛି? ଆର୍ଥ ଡେ କାହିଁ ସେଲିବ୍ରେଟ କରାଯାଉଛି? ଆର୍ଥ ତ ଅଛି, ପୁଣି ଡେ କାହିଁ ସେଲିବ୍ରେଟ କରାଯାଉଛି? Earth Day celebrate କରିବା ମାନେ ପୃଥିବୀ ବିଷୟରେ ଲୋକଙ୍କୁ ସଚେତନ କରିବା, ପୃଥିବୀ ଆମ ପାଇଁ କେତେ ଉପଯୋଗୀ, ହଁ କି ନାଇଁ? ଆମେ ଯୋଉଠି ରହୁଛନ୍ତି ସେ ହଉଛି ପୃଥିବୀ, ହଁ କି ନାଇଁ? ଯୋଉଥିପାଇଁ ହିଁ ଆମେ ତିଷ୍ଠି ରହିଛନ୍ତି ସିଏ ହଉଛି ପୃଥିବୀ। ତ ପୃଥିବୀକୁ ସୌନ୍ଦର୍ଯ୍ୟ ରଖିବା, ପୃଥିବୀକୁ ସୁରକ୍ଷା ଦେବାର ଦାୟିତ୍ୱ ହଉଛି ଆମର। ପ୍ରକୃତି ସହିତ ଆମେ ଯଦି ଛେଡ଼ଛାଡ଼ କରିବା, ପ୍ରକୃତି ଆମକୁ ଛେଡ଼ଛାଡ଼ କରିବ। ବୁଝିପାରିଲେ କି ନାଇଁ? ସେଇଥିପାଇଁ ଆର୍ଥ ଡେ ସେଲିବ୍ରେଟ କରାଯାଏ। ଅପସନ ନମ୍ବର ଏ କହୁଛି 20 ଏପ୍ରିଲ, ବି ରେ କହୁଛି 5 ଜୁନ, ସି ରେ 22 ଏପ୍ରିଲ, ଡି ରେ କହୁଛି 3 ମାର୍ଚ୍ଚ। କୋଉଟା ହବ? ଅପସନ ନମ୍ବର ସି ଟା ଠିକ ହବ। ଅପସନ ନମ୍ବର ସି ଟା, 22 ଏପ୍ରିଲ 22ରେ ଇଣ୍ଟରନ୍ୟାସନାଲ ଆର୍ଥ ଡେ ସେଲିବ୍ରେଟ କରାହଉଛି। ବୁଝିହେଲା? 5 ନମ୍ବର କ୍ୱେଶ୍ଚନ କହୁଛି, In which of the following states is the Similipal Biosphere Reserve located? ଏ ଭିତରୁ କୋଉ ଷ୍ଟେଟରେ ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ଲୋକେଟେଡ? ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ଅଛି। ବାୟୋସ୍ଫିୟର ରିଜର୍ଭ କଣ ନା ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ। ଏଠି ଉଦ୍ଭିଦକୁ, ତା ସହିତ ପ୍ରାଣୀ, ତା ସହିତ ସେଠି ଯୋଉ ସମ୍ପୃକ୍ତ ଆଦିବାସୀ ମାନେ ରହୁଛନ୍ତି, ଯୋଉ ଲୋକମାନେ ରହୁଛନ୍ତି, ତାଙ୍କୁ ବି ଧ୍ୟାନରେ ରଖାଯାଇଥାଏ। ସେଇଟାକୁ କୁହାଯାଏ ବାୟୋସ୍ଫିୟର ରିଜର୍ଭ। ବୁଝିଗଲା କି ନାଇଁ? ତ ଅପସନ ନମ୍ବର ଏ କହୁଛି ୱେଷ୍ଟ ବେଙ୍ଗଲ, ବି ରେ ଓଡ଼ିଶା, ସି ରେ ମହାରାଷ୍ଟ୍ର, ଡି ରେ ଉତ୍ତରପ୍ରଦେଶ। କୋଉଟା ହବ? ଶିମିଳିପାଳ ସମସ୍ତଙ୍କୁ ଜଣା, କୋଉଠି ନା ଓଡ଼ିଶା ଷ୍ଟେଟରେ ଅଛି। କୋଉଠି? ଓଡ଼ିଶା। ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ କୋଉଠି? ଓଡ଼ିଶାରେ ଅଛି। ବୁଝିଲା କି ନାଇଁ? ସେଭଳିଆ 6 ନମ୍ବର କ୍ୱେଶ୍ଚନ କହୁଛି, What is a particulate matter? Particulate matter କଣ? ଅପସନ ନମ୍ବର ଏ ରେ ଦଉଛି ସଲିଡ ରେସିଡ୍ୟୁ, ବି ରେ କହୁଛି ଏୟାର ପଲ୍ୟୁଟାଣ୍ଟସ, ସି ରେ କହୁଛି ୱାଟର ପଲ୍ୟୁଟାଣ୍ଟସ, ଡି ରେ ସଏଲ ପଲ୍ୟୁଟାଣ୍ଟସ, ଇ ରେ କହୁଛି none of the above or more than of the above.
କହୁଛି ପାର୍ଟିକୁଲାର ମ୍ୟାଟର୍ସଟା ଏଇ ଭିତରୁ କୋଉଟା, କୋଉ ଅପସନରେ? ପାର୍ଟିକୁଲାର ମ୍ୟାଟର ତାକୁ କୁହାଯିବ ଯେତେବେଳେ ଆମର ଧୂଳି ଗୁଡା ବାୟୁ ସହିତ ମିକ୍ସ ହେଇଯାଏ, ବୁଝିଲା ନାଇଁ? ଆମର ଯୋଉ ଡଷ୍ଟ ବାୟୁମଣ୍ଡଳ ସହିତ ମିକ୍ସ ହେଇଯାଏ, ସେତେବେଳେ ସେ ଯୋଉ ପଲ୍ୟୁଟାଣ୍ଟଟା ତିଆରି ହୁଏ, ପ୍ରଦୂଷଣ ତିଆରି ହୁଏ, ସେଇଟାକୁ କୁହାଯାଏ ପାର୍ଟିକୁଲାର ମ୍ୟାଟର। ବୁଝିହେଲା କି ନାଇଁ? ତାହେଲେ କୋଉଟା ଅପସନ ହବ? ଅପସନ ନମ୍ବର ବିଟା ଠିକ ହବ, ଏୟାର ପଲ୍ୟୁଟାନ୍ସ। ଯେତେବେଳେ ଏୟାର ପଲ୍ୟୁଟାନ୍ସ ହଉଛି, ସେଇଟାକୁ କୁହାହଉଛି ପାର୍ଟିକୁଲାର ମ୍ୟାଟର। 7 ନମ୍ବର କ୍ୱେଶ୍ଚନ କହୁଛି, what percent of solar energy is absorbed by terrestrial ecosystem? କେତେ ପରସେଣ୍ଟ ସୋଲାର ଏନର୍ଜି, ସୌର ଶକ୍ତି, ସୂର୍ଯ୍ୟଙ୍କର ଶକ୍ତିକୁ କେତେ ପରସେଣ୍ଟ ଟେରେଷ୍ଟ୍ରିଆଲ ଇକୋସିଷ୍ଟମ ଆବଜର୍ବ କରିପାରୁଛି, ଶୋଷଣ କରିପାରୁଛି? ଟେରେଷ୍ଟ୍ରିଆଲ ଇକୋସିଷ୍ଟମ କାହାକୁ କୁହାଯିବ ନା ଯୋଉ ସ୍ଥଳ ଭାଗରେ ଯୋଉ ରହୁଛି, ଜଙ୍ଗଲ ହଉ ଆଉ ପାହାଡ ହଉ, ଏଇ ଯୋଉ ସ୍ଥଳ ଭାଗ ଯେତେ ରହୁଛି, ଏଟାକୁ କୁହାଯିବ ଟେରେଷ୍ଟ୍ରିଆଲ ଇକୋସିଷ୍ଟମ। ଇଏ ସୋଲାର ଏନର୍ଜିର କେତେ ପରସେଣ୍ଟ ଆବଜର୍ବ କରିପାରୁଛି? ଅପସନ ନମ୍ବର ଏ କହୁଛି 2%, ବି ରେ କହୁଛି 0.1%, ସି ରେ 0.5%, ଡି ରେ କହୁଛି 1%। ସୂର୍ଯ୍ୟଙ୍କର ସବୁ ଶକ୍ତିକୁ ଆମେ ଆବଜର୍ବ କରିପାରିବା ନାହିଁ କି କୌଣସି ଏ ଯୋଉ ଟେରେଷ୍ଟ୍ରିଆଲ ଇକୋସିଷ୍ଟମ ତାକୁ ଆବଜର୍ବ କରିପାରିବ ନାହିଁ। ହେଲା, ଆମେ ମାତ୍ର 1%, ମାତ୍ର 1% ଟେରେଷ୍ଟ୍ରିଆଲ ଇକୋସିଷ୍ଟମ ଆବଜର୍ବ କରୁଛି। ବୁଝିଲା କି ନାଇଁ? ତାହେଲେ ସୋଲାର ଏନର୍ଜିକୁ ଟେରେଷ୍ଟ୍ରିଆଲ ଇକୋସିଷ୍ଟମ କେତେ ପରସେଣ୍ଟ ଆବଜର୍ବ କରୁଛି? 1% ଆବଜର୍ବ କରୁଛି। ବୁଝିଲା କି ନାଇଁ? ସେଇଭଳିଆ 8 ନମ୍ବର କ୍ୱେଶ୍ଚନ କହୁଛି, the actual location or place where an organism lives is called. କହୁଛି ଆକ୍ଚୁଆଲ ଲୋକେସନ, ଯୋଉ ଲୋକେସନ କି ପ୍ଲେସ୍, ସେଇ ଜାଗା, ସ୍ଥାନ ହଉ, where an organism, ଯୋଉଠି ଅର୍ଗାନିଜିମ ଲାଇଭ୍ସ ଇନ୍ କଲ୍ଡ, ଯୋଉଠି ଅର୍ଗାନିଜିମ ରହୁଛି, ସେଇ ଲୋକେସନ ବା ସେଇ ଜାଗାଟାକୁ କଣ କୁହାଯାଏ? ଅର୍ଗାନିଜିମ କଣ? ଜୀବ। ଜୀବ ଯୋଉଠି ରହୁଛି, ସେଇ ଜାଗାଟାକୁ କଣ କୁହାହଉଛି? ଏ ରେ କହୁଛି ହେବିଟାଟ, ବି ରେ ଇକୋସିଷ୍ଟମ, ସି ରେ ନିଚ୍, ଡି ରେ କହୁଛି ବାୟୋମ, ଇ ରେ କହୁଛି none of the above or more than of the above. ତାହେଲେ କଣ ହବ? ହାବିଟାଟ ହବ। କୋଉଟା ହବ? ହାବିଟାଟ ହବ। ଜୀବ ଯୋଉଠି ରହୁଛି, ସେଇଟା ତାର ହାବିଟାଟ। ହାବିଟାଟ କଣ ନା ବାସସ୍ଥାନ। ବୁଝିଲା? ଅର୍ଗାନିଜିମ ଯୋଉଠି ଲାଇଫ କରୁଛି, ସେଟା କଣ କୁହାଯିବ? ହାବିଟାଟ। ଅପସନ ନମ୍ବର ଏଟା ଠିକ ହବ। 9 ନମ୍ବର କ୍ୱେଶ୍ଚନ କହୁଛି, Gandhi Solar Park is located at. Gandhi solar park କୋଉଠି ଅଛି? ଅପସନ ନମ୍ବର ଏ କହୁଛି ନ୍ୟୁୟର୍କ, ବି ରେ କହୁଛି ଭ୍ଲାଡିଭୋଷ୍ଟକ, ସି ରେ ଥିମ୍ପୁ, ଡି ରେ ହୋଷ୍ଟନ କହୁଛି। ଗାନ୍ଧୀ ସୋଲାର ପାର୍କ କୋଉଠି ଅଛି ନା ଆମେରିକାର ନ୍ୟୁୟର୍କରେ ଅଛି। ଆମେରିକାର ନ୍ୟୁୟର୍କରେ ଅଛି। ଏ ପ୍ରଧାନମନ୍ତ୍ରୀଙ୍କ ଦ୍ଵାରା ଉଦ୍ଘାଟନ ହେଇଥିଲା। ତା ସହିତ ଆହୁରି ବିଶ୍ୱର ବଡ ବଡ ନେତା ସେଠି ଯୋଗ ଦେଇଥିଲେ। ବୁଝିଲା କି ନାଇଁ? ତାହେଲେ ଏଇଠୁ କଣ ଜାଣୁଛ ନା ଗାନ୍ଧୀ ଖାଲି ଆମ ଭାରତର ନେତା ନୁହଁ, ପୁରା ବିଶ୍ୱର ନେତା। ପୁରା ବିଶ୍ୱ ଗାନ୍ଧୀକୁ ସମ୍ମାନ ଦିଏ, ରେସପେକ୍ଟ ଦିଏ। ଗାନ୍ଧିଜୀଙ୍କ ଭଳିଆ ଲୋକ ପୁରା ଲଣ୍ଡନରୁ ଆସିକି ପୁରା ଜୀବନ ଯାକ ଗାମୁଛା ପିନ୍ଧିକି ବୁଲିଲେ, ହଉ କି ନାଇଁ? ଆମର ଯଦି କିଏ ଗୋଟେ ଭୁବନେଶ୍ୱର ପଢି ଯାଉଥିବ, ଆସିକି ଘରେ ପୁରା ଏମିତି ବିହେଭ କରିବ ଯେମିତି ମଙ୍ଗଳ ଗ୍ରହକୁ ଯାଇଥିଲା। "ପଖାଳ ଖାଇବି ନେବେ, ଗରମ ଟିକେ ହେଇଥିଲେ ହେଇଥାନ୍ତା", ଏମିତି ବିହେଭ କରିବ। 10 କହୁଛି, which one of the following is the nodal agency in India for the United Nations Environment Program? United Nation Environment Program ପାଇଁ ଇଣ୍ଡିଆର କୋଉ ଏଜେନ୍ସି କାମ କରୁଛି? Which following is the nodal agency in India? ଇଣ୍ଡିଆର କୋଉ ଏଜେନ୍ସି କାମ କରୁଛି, କୋଉଥିପାଇଁ ନା ୟୁନାଇଟେଡ ନେସନ୍ସ ଏନଭାୟରମେଣ୍ଟ ପ୍ରୋଗ୍ରାମ ନାଗି। ବୁଝିଗଲା? ଅପସନ ନମ୍ବର ଏ କହୁଛି the Ministry of Environment, Forest and Climate Change, B ରେ କହୁଛି the Ministry of Science and Technology, C ରେ କହୁଛି the Ministry of Earth Science, D ରେ the Ministry of Home Affairs. ତାହେଲେ ଇଣ୍ଡିଆରେ କୋଉ ଏଜେନ୍ସି କାମ କରୁଛି? ଇଣ୍ଡିଆରେ କାମ କରୁଛି the Ministry of Environment, Forest and Climate Change. ବୁଝିଗଲା? ତାହେଲେ ଅପସନ ନମ୍ବର ଏଟା ଠିକ ହେବ। ୟାର କାମ ଯେତେ କ୍ଲାଇମେଟ ବିଷୟରେ, ଏନଭାୟରମେଣ୍ଟ ବିଷୟରେ ଇଏ ସବୁ ଗବେଷଣା କରିବ, ତାପରେ ଜାଗୃତ କରିବ ଲୋକକୁ, ୟା ପରିବେଶ କେମିତି ସୁରକ୍ଷିତ ରହିବ ସେ କଥା ବୁଝିବ। ବୁଝିଗଲା? ନେକ୍ସଟ କ୍ଲାସ, ନେକ୍ସଟ ଭିଡିଓରେ ଦେଖିବା।